ପର୍ଯ୍ୟାୟରେ ଆଜି କଣ୍ଟାମାଳ ବ୍ଲକରେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ନେଇ ଭୋଟରମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇବା ସହିତ ବହୁ ପ୍ରତୀକ୍ଷିତ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ ମତଦାନ ଆରମ୍ଭ ହୋଇଯାଇଛି। ଆଜି ସକାଳ 7ଟାରୁ ଆରମ୍ଭ ହୋଇ ମତଦାନ ଦିନ 1ଟାରେ ସରିଥିଲା। ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ପୋଲିସ ମୁତୟନ ଥିବାବେଳେ ପେଟ୍ରୋଲିଂ ଟିମ୍ ମଧ୍ୟ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ରହିଥିଲେ। ନିର୍ବାଚନ ପରିଚୟ ପତ୍ର ଦେଖାଇ ବୁଥ୍ ଭିତରକୁ ପ୍ରବେଶ କରୁଥିବା ଭୋଟର ଯଦି କୌଣସି କାରଣରୁ ଭୋଟ ପରିଚୟ ପତ୍ର ପାଖରେ ନାହିଁ, ତାହେଲେ ଭାରତ ସରକାରଙ୍କ ଅନୁମୋଦିତ ଲାଭ କରୁଥିବା 13ଟି ଦସ୍ତାବିଜ ମଧ୍ୟରୁ ଯେକୌଣସି ମଧ୍ୟରୁ ଗୋଟିଏ ନେଇ କେନ୍ଦ୍ରକୁ ପ୍ରବେଶ କରାଯାଉଛି। କଣ୍ଟାମାଳ ବ୍ଲକର 24 ଗୋଟି ପଞ୍ଚାୟତରେ ଆଜି ପ୍ରଥମ ପର୍ଯ୍ୟାୟରେ 465 ଜଣ ୱାର୍ଡ଼ ମେମ୍ବର, 92 ଜଣ ସରପଞ୍ଚ, 71 ଜଣ ସମିତି ସଭ୍ୟ, 12 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଥିବା ବେଳେ ସମୁଦାୟ 640 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ତେବେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି ଭୋଟର। ନିର୍ବାଚନ ସମୟରେ କିଛି ସ୍ଥାନରେ ତଥା ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ହାତୀପାଲି ଗାଁରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଗାଁର କୌଣସି ମହାପାତ୍ରଙ୍କ ଘରକୁ ଆକ୍ରମଣ ସହ ଘର କବାଟ ଓ ଆଜବେଷ୍ଟର ଭାଙ୍ଗି ଦେଇଥିବା ଦୁର୍ବୃତ୍ତ ଜଣାପଡ଼ିଛି। ଘଟଣାସ୍ଥଳରେ ମୋବାଇଲ ଟିମ୍ ପହଞ୍ଚି ଛାନଭିନ କରିଛି। କିଛି ସ୍ଥାନକୁ ଛାଡ଼ିଦେଲେ ମୋଟାମୋଟି ଭାବରେ ସବୁ ସ୍ଥାନରେ ବେଶ୍ ସୁରୁଖୁରୁରେ ନିର୍ବାଚନ ସରିଥିବା ଜଣାପଡ଼ିଛି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।